Welcome to our channel. ମୁଁ ଏବେ ଉଠିଲି, ତାପରେ ଲାଗୁଛି ଥଣ୍ଡା ହେଇଯାଇଛି ବୋଲି। ତାପରେ ଆଜି ମେଘୁଆ ପାଗ କରୁଛି ବୋଧେ, ମୁଁ ଦେଖିନି, ମୁଁ ବାହାରକୁ ଯାଇନି। ରିନୁ ଶୋଇଛନ୍ତି ବୋଧେ, ଉଠିନାହାନ୍ତି। ଦେଖିବା, ତାଙ୍କୁ ଡାକିବା। ଛୁଆ ଉଠିବନି? Good morning. ଉଠିବନି? ହଉନି? ଆଚ୍ଛା, ହଉ, ଠିକ୍ ଅଛି। ମୁଁ ବେଡ଼୍ ବି ଗୁଛେଇନି, ତାକୁ ଗୁଛେଇ ଦେବ ଆଗେ। ବିଛଣା ସଜା ହେଇଗଲା, ଏବେ ଯିବା ବ୍ରସ୍ କରିବା। ମୋତେ ତାକୁ ନହେଲେ ନିଦ ହୁଏନି, ସେଥିପାଇଁ ସେ ଏଇଠି ଥାଏ ସବୁବେଳେ। ବ୍ରସ୍ କରିବା। ଆଉ ବ୍ରସ୍ କରିବା ସରିଲା, ଯିବା ଟିକେ ବାହାରେ ବସିବା ବି। ସାଙ୍ଗେ ସାଙ୍ଗେ ଗାଧୋଇବାକୁ ଇଚ୍ଛା ହେବନି। ଯିବା ଟିକେ ବାହାରେ ବସିବା, ତାପରେ ଯିବା ଗାଧୋଇବା, ତାପରେ ଖାଇବା, ପୁଣି ରୋଷେଇ ଆରମ୍ଭ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇକି ଆସିଲି। ଯିବା ଏବେ ଖାଇବା। ଦିନ ମ୍ୟାଗି ଖାଇବେ, ତାଙ୍କ ପାଇଁ ଟିକେ ମ୍ୟାଗି କରିଦିଏ, ତାପରେ ମୁଁ ଯିବି ଖାଇବି।
ହେଇଯିବ।
ଆସିବ ତ? ମୁଁ ଟିଭିଟା ମ୍ୟୁଟ୍ କରିଦେଇଛି। ହଁ, ମୁଁ ଇଏ କରିଥିଲି ନା, ସେଥିପାଇଁ ହେଲା। ଇଏ କରିଦେବ, ମୁଁ ଯାଉଛି, ତୁମେ ଦେଖିଦେବ ଏଇଟା। ହଁ, ମୁଁ ଯାଉଛି ଖାଇବା ପାଇଁ।
ବନ୍ଦ ବି କରିଦେବି ଏଇଟା।
ହୁଁ, ଠିକ୍ ଅଛି, ମୁଁ ଗଲି ହେଲା। ମୁଁ ଖାଇ ଆସେ।
ନାଇଁ, ଦେଖିକି ପଛରେ।
ହୁଁ।
ଭିଡ଼ିଓ।
ହଁ, ଯାଉଛି ଯାଉଛି। ଓକେ, ମୁଁ ଖାଇ ଆସେ। ହ୍ୟାଲୋ ଫ୍ରେଣ୍ଡସ୍, ଏଠି ବୋଉ ଖାଉଛନ୍ତି, ବାପା, ଆଉ ଏଠି ମୋର। ଆଉ ନାନୀ କଲେଜ ଯାଇଛନ୍ତି, ରିନୁ ମ୍ୟାଗି ଖାଇବେ, ଟିଭି ଦେଖୁଛନ୍ତି। ନାନୀ ଖାଇକି ଯାଇଛନ୍ତି, ଖାଇକି ଯାଇଛନ୍ତି। ଆମେ ଖାଇସାରି ତାହେଲେ।
ନାଇଁ, ରଖିଦିଅ।
ରୁହ, ଦୁଇଟା ଖାଲି ଅଛି।
ଦିଟା ଦିଟା କହିକି ନା ପୁରା ଏଇଆ ପୁଛିଦବ।
ସେ ତ ସଫା ହେଇଯିବ।
ଆଇ ଦେଖ, ମାଇ ଶୁଣୁନାହାନ୍ତି, ବାଡ଼ି ଧରିକି ଯାଉଛି।
ଜଲ୍ଦି ଆସ।
ଆଇ ଦେଖ ନା। ତୁମେ ସୁଧରିବ ନିଜେ।
ଶାନ୍ତି।
ହଁ, ଇଏ ଠିକ ଅଛି, not bad.
ଓହୋ ବୋଉ, ସେଇଟା ଖାଲି ରଖିଦେଇଛି। ନା ନା, ମୁଁ ଠିକ ଅଛି, ମୁଁ ଠିକ ଅଛି।
ଏଠୁ ହାତ ଦେଖନା, ମେଘୁଆ ହେଇଗଲାନି।
ଆଜି ପାଗ ଟିକେ ଭଲ କରିନି।
ସେଠକା ପାଣି ଭିନେ ଏଠକା ପାଣି।
ସବୁବେଳେ ଧରିବ, ହାତ ତ ପୁରା ଧରିଲେ ପାଣି ହେଇଯିବ।
ଆହୁରି ଫ୍ୟାନ୍ ଦେଇକି ଶୁଛି। ମତେ ସକାଳେ କହୁଛି, ଟିକେ ଫ୍ୟାନ୍ଟା ଦିଅ ତ।
ଏ ପାଣି ପିଉଛନ୍ତି, ପାଣି ତ ପିଇତେ ଦେ।
ମୁଁ କହିଥିଲି ମୁଁ ଯାଉଛି ଶୋଇବି ବୋଲି, ବାକି ଏଠି ଯାତ୍ରା କରୁଛି।
କମଳା ଖାଅ, ଫଳ ଖାଉଛି।
ବୋଉ ନଉନ, ନିଅ। ତିନିଟା ନେଇଯାଅ। ହଁ, ନେଇଯାଅ, ଆଉ ଦିଟା ନେଇଯାଅ।
ଆଉ
ସେତିକି ଥାଉ, ସେତିକି ଥାଉ। ବୋଉ ନିଅ ଗୋଟେ। ଗୋଟେ ତ ଶୋଇଛ। ଏବେ ଏମିତି ଆଉ ଥରେ କହୁଛ, ଆଉ ଥରେ କହୁଛ ଏମିତିକା।
ମୋର ବହୁତ ଇଚ୍ଛା ସେ ବାଦାମ ମିଳିବନି ନା?
କି ବାଦାମ?
ଏ ଯେ ଚୁପା ବାଦାମ, ଗୋଟା ବାଦାମ। ହଁ ନା, ଚୁପା ଚୁପା।
ଗୋଟା ବାଦାମ, ଚିନା ବାଦାମ ଗୋଟା ତ।
ହଁ।
ମଞ୍ଜି ତ ଅଛି, କହିଲ ଯେ ମଞ୍ଜି ନାହିଁ ବୋଲି।
ଗୋଟେ।
ହଁ।
ଏଇଟା ଭଦ୍ରକ କମଳା ନା, ଚୁପା ବାଲା ନାହିଁ, ସେଇ ଗୋଟିକା ମିଳୁଛି ମତେ। ସେଇ ବାଦାମ ସନ୍ଧ୍ୟାବେଳେ ବସିକି ଖାଇବ, ପରିବାର ଗୋଟେ ମଜା ଅଲଗା।
ଭାଜା ବାଦାମ ତ।
ଏଇ ଶୀତ ଦିନଟା ହିଁ ମିଳେ।
ମୁଁ ବାକି ଭାଜା ସେମିତି ଖାଇପାରେନି, ମତେ କିଏ ଛଡ଼େଇକି ଦେଲେ ମୁଁ ଖାଇଦିଏ।
ଦୁଧୁଆ।
ଦେଖ ବୋଉ କି କହୁଛନ୍।
ଓଡ଼ିଆ।
ହେଁ?
ଓଡ଼ିଆ।
ହଁ, ସେଇଟା କହିପାର। କ'ଣଟା ଓଡ଼ିଆ କହିଲ?
ଓଡ଼ିଆ, ଓଡ଼ିଆ।
ହଁ, ମତେ ଓଡ଼ିଆ ଶୁଣିଲା।
ଓଡ଼ିଆ ତ ତୁମକୁ କହିତେ ହବନି, ସେଇଟା ତୁମ ପାଇଁ ଟାଇଟେଲ।
ଏମିତି ବି କୁହନି। ବୋଉ ନଉନ, ନିଅ, ତୁମେ ନିଅ।
ଆଉ ଗୋଟେ ଖୋଲ।
ହଁ, ତୁମେ ନିଅ, ମୁଁ ଖୋଲୁଛି।
ଗଳି ପଡ଼ିବି କମଳା ଖାଇତେ ଖାଇତେ।
ଆଉ ଗୋଟେ ନିଅ, ଉଠାଅ।
ଆଉ କାଟି ମୋ କଥା ନା, ଫ୍ରେଶ ଫ୍ରୁଟ୍ ଖାଉ କାଲି ଆସୁନି, ରେଟ୍ ବଜେଟ୍ ଆସୁଛି। ତୁମେ ମାନେ ଖାଇବ ନ ଖାଇବ ବୋଲି ଦିଅ। ସେ କମଳା ଏମିତି ସେ ଦିଲ୍ଲୀ ହେରିକା ଭଳିଆ ସେଠି ଯେମିତି ଫ୍ରୁଟ୍ ଠେଲାରେ ଧରିକି ବିକନ୍ତିନି, ଇଏ ଖାଲି ଗୋଟେ ଠେଲାରେ ଏତିକିଟା କମଳା ଆଉ ଗୋଟେ ପୁରା ଗଦା କରିଛି ସେଉ। ମୁଁ ସେଉଟା ଦେଖିଲି, ମୁଁ ସତରେ ଆଣିଥାନ୍ତି, ଆଣିଲିନି କେବେ। ପୁରା ଗ୍ରୀନ୍ କଲର ସେଉଟା।
ମୁଁ ଖୋଲେ ଖୋଲେ ଛଡ଼େଇ ଦିଏ।
ଜାଣିଛ, ପୁରା ଗ୍ରୀନ୍ କଲର ସେଉଟା। ମତେ ସେ କହିଲା ମିଠା ଲାଗିବ। ମୁଁ କହିଲି ଏ ଗ୍ରୀନ୍ କଲର ସେଉ କେବେ ମିଠା ଲାଗିବନି, ମୁଁ ଏତେ ବି ମିଠା ନାହିଁ।
ଯାହା ହଉ, ତାକୁ ବି କହିଦେଇଛ।
ଦେଇ ସେ କହୁଥିଲା।
ଦିଅ ମତେ, ତୁମେ ୟାକୁ ଧର, ମତେ ତାକୁ ଦିଅ।
କହିଲା କମଳା ଆଉ କିଲୋ ନେଇଯାଆନ୍ତୁ। ମୁଁ କହିଲି ନା।
ମୁଁ ଛଡ଼େଇ ଦେଇଛି, ତୁମେ ୟାକୁ ଧର।
ଏଟା ସେଇଠି ରଖିଦେବି।
ଚଢ଼ାଅ ନା ଛଡ଼ାଅ।
ମୁଁ କହିଲି
ଏ ଦିଅ ଦିଅ, ତୁମେ ଯାଅ।
ମୁଁ ଥରେ ଏମିତି ମତେ ଜଣେ କହିଲା ହେଲା, କହିଲା କମଳା ନେଇଯାଅ, 40 ଟଙ୍କା କିଲୋ, ଭଲ ପଡ଼ିବ। ମୁଁ କହିଲି 2 କିଲୋ ଦେଇଦେ।
ତାପରେ?
100 ଟଙ୍କା ବଜେଟ୍ ହେଇଯିବ, ଅଢ଼େଇ କହିବି ଭାବିଥିଲି ହେଲା। ମୁଁ କହିଲି ଆଚ୍ଛା, ବେଶୀ ଲୋକ ବାନ୍ଧ ଲୋକ ନା, ମୁଁ କହିଲି ଦୁଇ ଠିକ ଅଛି। କି ଖଟା ଖାଇଲି।
କମଳା।
ବାପା କହିଲେ ଏଇଟା ଟୋପା ଲାଗୁଛି।
ଯାହା ଯେତିକି ବୁଦ୍ଧି କରିବା କିଛି ନାହିଁ।
ନା, ଏଇଟା ମିଠା ଅଛି।
ମୁଁ ଛଡ଼େଇ ସାରେ କମଳା।
କାଲି ଆଉ କିଲୋ ନେଇଆସିବ।
ଏଇକି ସରିଲା କି ତାପରେ ଆଣିବ?
କେତେ ଅଛି?
ଆହୁରି ଅଛି ଚାରିଟା।
କେତେଟା ଥିଲା ତାହେଲେ?
ତିନିଟା। ହଁ, 4 3 7, ସାତଟା।
କାଲି ନେଇ ଆସିବ।
ଏକ ଶୁଖେଇ ଦେଲେ ହବ ଖରାରେ ନା?
ତୁମେ ଡାଇରେକ୍ଟ ମାରିପାରିବନି, ଶୁଖେଇକି।
ମୁଁ ପିଡ଼ି ପିଡ଼ି ହଉଛି ଖାଲି।
ପିଟପିଡ଼େଇଲେ ତ ଭଲ, ମୋ ସ୍କିନ୍ ଡିଜିଜ୍ ଅଛି ବୋଲି ପିଟପିଡ଼ ହଉଛି।
ବହୁତ ଅପମାନ ହେଇଗଲା।
ସାମାନ ଥିଲା ନାଇଁ।
ଏ ଭାଇ।
ମୁଁ କହିଲି ମତେ ବୁଢ଼ା ଦେଖାଯାଉଛି ତ।
ହଁ, ଗୁରା ଲୋକକୁ ଗୁରା ଲେଖା ଦେଖାଯିବନି।
ଇସ୍, କି ସୁନ୍ଦରିଆ।
ପରଟା ଚାଲିଛି, ପରଟା ପରଟା।
ଗୋବି ପରଟା।
ଗୋବି ପରଟା। ସେଫ୍ ହେଲେ ନାନୀ।
ଶୀତ ଦିନ ଚୁଲିରେ ପରଟାର ଯୋଉ ମଜା।
ହଁ, ଚୁଲିରେ ହିଁ ସବୁର ମଜା ଥାଏ।
ନା, ସତ କଥା। ତୁମେ ଗ୍ୟାସରେ ରାନ୍ଧ, ୟାରେ ରାନ୍ଧ, ଦି ଜଣଙ୍କର ଫ୍ଲେଭର ଅଲଗା।
ହଁ, ମୁଁ ତ ଜାଣିପାରେନି ବାକି।
ଜାଣିବ ଜାଣିବ, କନଷ୍ଟାଣ୍ଟଲି ଏ ଜିନିଷ ଖାଅ, ତାପରେ ତୁମେ ଗ୍ୟାସ୍ ଯେତେବେଳେ ରାନ୍ଧିବ ତୁମେ ବି ଫିଲ୍ କରିବ। ଧରିବାକୁ କୋଉଟା ଅଛି କି?
ନା, ଧରିବାକୁ ଓଡ଼ିଆ ହଉନି। ଏଇଟା ଆଉ ଏଇଟା ଦି ହାତରେ ହଉନି।
ଦିନକୁ ଡାକିବା।
କାଇଁ ସେଠି ଦେଖୁଛ? ଥଣ୍ଡା ନାହିଁ ନା ଏତେ ଜମା ନାହିଁ।
ଦିଆକୁ ତ ଥଣ୍ଡା ହୁଏନି ଆଉ।
हाँ, क्योंकि हम हॉट है ना। ଧୂଆଁ ହେଇଗଲା, ଧୂଆଁ ହେଇନଥିବ କି ଗୋଟା?
ନା।
ଆହୁରି ହବ।
ଏଟା ଇଏଟା ନା କଞ୍ଚା କଞ୍ଚା ନା।
କୋବିଟାକୁ ଟିକେ ଯଦି ସିଝେଇକି ନାହିଁ, ଜଷ୍ଟ ଟିକେ ଖାଲି ଭାଜିଦେବ, ଲୁଣ ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଟିକେ ଭାଜିକିରି କରିବ।
ସିଝେଇଦବା। କଞ୍ଚା ଫ୍ଲେଭର ସେଥିରେ ଆସିବ।
ହଁ, ସେଟା ତ ଠିକ କଥା।
କଞ୍ଚାର ଯୋଉ ଫ୍ଲେଭରଟା, ବିଶେଷ କରି କୋବିର ଯୋଉ ବାସ୍ନା, ସେ ଜିନିଷଟା।
ହଁ, ସେଟା ଠିକ। ମୁଁ ମଟରଟା ସେମିତିକା କରେ, ତାକୁ ଟିକେ ଭାଜିଦିଏ, ଦେଇକି ଇଏ କରେ।
ଗ୍ରାଇଣ୍ଡିଙ୍ଗ।
ହଁ।
ମଟରଟା ଗ୍ରାଇଣ୍ଡିଙ୍ଗ ନ କଲେ ହବନି।
ହଁ।
କାହିଁକିନା ସେଟା ଗୋଟିକା ଜିନିଷଟା ନା। କିନ୍ତୁ କୋବିଟାକୁ କ'ଣ ଆମେ ଆଇଦର ତୁମର ଛୋଟ ଛୋଟ ପନିକିରେ ଯଦି ଅଭ୍ୟାସ ଅଛି କାଟିଦେଲ।
ମୁଁ ଛୁରୀ ତ ଛୋଟ କାଟିଦେବି।
ହଁ, ନହେଲେ ସେ ଯୋଉଥିରେ ତୁମେ ଗାଜର ଇଏ କୁରାରେ ବି କରିଦେଲେ ହେଇଯିବ।
କାକୁଡ଼ି କୁରାରେ। ହଁ, ଖାଇସାରିକି ଖଟି କରିବା।
ଦେଖିବ, ଏଇଟା ଖାଇଲା ବେଳେ ସେ ଯୋଉ କଞ୍ଚା ଫ୍ଲେଭରଟା ଭଲ ଆସିବ। ଭଲ ଆସେ, ମୁଁ ତ କରିଥିଲି ଏଥର, ଭଲ।
ମତେ ସକାଳୁ ସକାଳୁ ଲାଗୁଥିଲା ମତେ ଥଣ୍ଡା ଅଛି ବୋଲି, ଏବେ ଲାଗୁନି ନା।
ସକାଳୁ ଭଏସଟା ଥଣ୍ଡା ପଡୁଥିଲା।
ହୁଁ।
ଠିକ କହିଲେ ବାପା। ଏଇଟା ତୁମକୁ ଗେଣ୍ଡେଇ ଦେଲେ ବାପା।
ନା ନା, ତୁମ କହୁଥିଲା।
ବୋଉ, ହାଇ।
ସେଇଆ କରୁଥିଲା, ଆଉ କରିବୁ କିସ?
ତେଲ ଦିଅ। କେଠି ବସିବ?
ଏଇଟା ନେଇଯାଅ।
ନା, ମୁଁ ବସିବିନି।
ଆଉ?
ବୋଉକୁ ଦିଅ, ସେ ଧରନ୍ତୁ।
ଧର, ଏମିତି ଧରିବ।
କ୍ୟାମେରାଟା ଧର।
ଖାଲି ଚାହା ମତେ କ୍ୟାମେରାମ୍ୟାନ୍ କରନି।
ନା, ତୁମେ କ୍ୟାମେରାମ୍ୟାନ୍ ନାଇଁ, କ୍ୟାମେରା ଲେଡି।
କ୍ୟାମେରା ଓମେନ୍। ଚଣି ପୁଡିଲା।
ପୁଡିଲା ଯେ ତୁମେ ଦେଖ ଭଲ କି ଆମେ ଆସୁଛୁ କି ନାହିଁ।
ଖାଲି ତ ଧୂଆଁ ଆସୁଛି।
ହଁ, ସେ ଯାହା ଆସୁଛି ଆସୁ। କଣ ହେଲା? ହେଇଯିବ ନା?
ତୁମ ହାତରେ ଟିକେ ତେଲଟା କମ ପଡ଼ିଲା।
କଣ ପଡ଼ିଲା କି?
ଟିକେ ଲାଗିବ।
ଲାଗିବନି, ହେଇଯିବ।
କଞ୍ଜୁସଟା ରିଆଟା, କଞ୍ଜୁସଟା। କମ ତେଲରେ।
ଦେଖ, ହେଇଗଲା ତ।
ଜାପଡ଼ିକି ଧରିଛି। ତୁମେ ଇଏ କର।
କିଏ କରିବି?
ଆଉ ଟିକେ ତେଲ ଦିଅ, ବୁଲେଇ ଦିଅ। ଗୋଟେ ଚାମଚ ଦିଅ, ହେଇଯିବ ବେଶୀ। ସେଇଟା ତରକାରୀଟା ମୁଁ ଛୁଙ୍କିକି ଏକାଥରେ ଦେଇଦେଇଛି।
ଟିକେ କ୍ୟାମେରା ଲେଡିକୁ ଦେଖେଇଦେବା ଦିଅ, କ୍ୟାମେରାମ୍ୟାନ୍ ଦଉନ।
ନିଅ, ତୁମେ ଏଇ ଡିପାର୍ଟମେଣ୍ଟ ସମ୍ଭାଳ, ମୁଁ ବେଲି ଦିଏ।
ହଁ।
ଏଇଟା ଗରମ ଗରମ ଖାଇଦେଲେ ଭଲ ଲାଗିବ। ଆଉ ୱାନ୍ସ ରହିଗଲେ।
ବାପା ଖାଇବେ କି ଏବେ?
ହଁ, ସେ ଖାଇବେନି, ସେ ସମସ୍ତେ ଖାଇଲେ ମୁଁ ଖାଇବି।
ଛୁଆ ତ ଖାଇବେ।
ଦେଇଦେବ କି?
ଛୁଆ ଆଉ ବଣ୍ଟୁ।
ବଣ୍ଟୁ କଣ ଖାଇଲା?
ଖାଇନାହାନ୍ତି?
ଖାଇବ କହିବ।
ଛୁଆଟା ଖାଇବେ ତ? ଆଉ ଦିଟା ହେଇଯାଉ, ନେଇକି ଦେଲା ହବ ଦି ଜଣଙ୍କୁ।
ତରକାରୀଟା ବି ସିଟି ମାରି ଦେଇଥିବ, ଖୋଲିଦେବ।
ବସେଇ ଦେଇଛ ତରକାରୀଟା?
ଖୋଲି ଦେଇକି ନା ଟିକେ ଧନିଆ ପତ୍ର ପକେଇଦେବ।
ହଁ। ବଣ୍ଟୁ ଦହି ଫହି ନେବେ କି?
ଦହି ତ ଆଜି ଅଛି ନା।
ଫୁଙ୍କି ଦିଅ ହୁ।
ହଁ, ହୁ ନା ସୁ।
ହଁ, ଦହି ତ ଇଏ ନାହିଁ, କ୍ଷୀର ଢାଳି।
ଆଜି ବସେଇଦେବା।
ବୋଉ ତ ବୋଉ କ୍ଷୀର ଢାଳି ଦେଇଛ ନା?
ନା, ସେଟା ଥଣ୍ଡା ହେଲେ ସିନା ରହିବ।
ଢାଳି ଦେବା ଟିକେ, କାଲିକି ଦହି କଡ଼ି କରିଦେଲେ ହବ ନା? ନା ବୋଉ, କାଲି ଭାତ ଖିଆ ବେଳେ ଦହି କଡ଼ି, ବନ୍ଧାକୋବି ଘାଣ୍ଟ। ହେଁ, ତୁମେ ବନ୍ଧାକୋବି ଘାଣ୍ଟଟା କରିଦେବ।
ଡାଲି ଆଉ କରିବା କି?
ନା।
ଦହି କଡ଼ି।
କଡ଼ି ତ କରିବ ଆଉ।
ଡାଲି କେହି ଖାଇବେନି। ଖାଲି ବସେଇ ଅଧା ଦିନକୁ ବସେଇବ ଡାଲି।
ଡାଲି ଖାଇବେନି। ଡାଲି କରିବନି, ଦହି କଡ଼ି କରିଦେବ ନା?
ହୁଁ।
ରିଆରେ।
ହଁ।
ବନ୍ଧାକୋବି ଘାଣ୍ଟଟା ବୋଉକୁ କହିଦେବ।
ହଁ।
ସେ ସେଟା ଭୁଲ କରନ୍ତି।
ଆଉ ଦହି କଡ଼ି, ବନ୍ଧାକୋବି ଘାଣ୍ଟ, କିଛି ଯଦି କି ପରିବା ଥିବ ଭଜା।
ହଁ। ପରିବା ରୁହ, ମୁଁ ଖମ୍ବାଳୁ ଟିକେ ନେଇ ଆସିଲି ହବ। ୟା ପାଖରେ ଥିବ ନା?
ମୁଁ ଦେଖିନି।
ଦେଖିବ।
ଆଜି ଯାଇନି ମୁଁ ଦିନ।
ଖମ୍ବାଳୁ ନେଇ ଆସିଲେ ରିଆ ତ ଭାଜି ବି ଭଲ।
ହଁ, ମୁଁ ଭାଜିବି ଦହି କଡ଼ି, ଖମ୍ବାଳୁ ଭଜା।
ଖମ୍ବାଳୁ ଭାଜିଦେଲେ ବାସ୍, ବଣ୍ଟୁ ବି ଖମ୍ବାଳୁ ଭଜା ଖାଇତେ ଭଲ ପାଏ।
ହୁଁ।
ହେଇଯିବ। ତୁମେ ଚଟଚାଟ ଉଠାଅ, ତୁମକୁ ସୁବିଧା ହବନି।
ଚଟଚାଟ ସେ ଉଠୁନି।
ନା ଲୋ ରିଆ, ତୁମେ ଏପଟ ସାଇଡ୍ ହୁଅ ଟିକେ।
ନା, ସେଟା ପିମ୍ପୁଡ଼ି ଅଛନ୍ତି।
ଏତେ ଡର ଝିଅଟା। ରିଆ, ବାଥରୁମରେ ବେଙ୍ଗ ଦେଖିବ ଯଦି ବାଥରୁମ ବନ୍ଦ।
ବାଥରୁମରେ ନାହିଁ ଆଉ ବେଙ୍ଗ, ସେଇଦିନ ଯାହା ଥିଲା।
ଇଏ କଣ ଆଉ ଗାଁର ସେଇ ସ୍ୱଚ୍ଛ ପାଇଖାନା ହେଇଛି, ବେଙ୍ଗ ଚଢିବ?
ସେଇଦିନ ରାତିରେ ଯାହା ଦେଖିଲି, ମୁଁ କହିକି ଗଲି ନା ବାଥରୁମରେ ଯାହା ବେଙ୍ଗ ନାହିଁ ନି। ତାପରେ ଯାଇକି ଦେଖିଲି ବେଙ୍ଗ ଥିଲା। ତାପରେ ଦିନ ଆଉ ନାହିଁ ବାକି।
ସେ ବେଙ୍ଗ କହିଲା ମୋର ଇନସଲ୍ଟ ହେଇଗଲା, ମୁଁ ଟିକେ ବାହାରି ପଡ଼େ।
ଏ ମତେ କହିଥିଲେ ଆଉ କହିଲୁନି ସକାଳେ, ମୁଁ କାଢି ଦେଇଥାନ୍ତି। ମୁଁ କହିଲି ସକାଳେ ମୁଁ ଦେଖିନଥିଲି, ଏବେ ଦେଖିଲି। ବାକି ତାପର ଦିନଠୁ ନାହିଁ ଆଉ।
ସେ ଡରିକି ପଳେଇଲା, କହିଲା ମାଲିକାଣୀ ଆସିଗଲା, ଆଉ ରହିବନି, ଆଉ ରହିଲେ ସେ ମୋ ଅବସ୍ଥା ଖରାପ କରିଦେବ। ହାତରେ କରେନି, ମାପ ପଶିଯିବ, ସରିଯିବ।
ପଟାରେ ପଶେନି, ରୁଟିରେ ପଶେ।
କାଢିଦବ, ବେଶୀ ହେଇଯାଉଛି।
ଆଉ ଗୋଟେ କାଢିଥିଲ ନା?
ହୁଁ, ବେଶୀ ହେଇଯାଉଛି, ସମ୍ଭାଳି ପାରୁନି। ତେଲ ପକା, ତେଲ ପକା, ତେଲ ପକା।
ହେଇଗଲା କି?
ହଁ, ତେଲ ପକା। ତେଲ ଯେତେବେଳେ ସରିଲା, ସାଧା ତରକାରୀରେ ଆହୁରି ଆମେ ସୋରିଷ ତେଲଟା ସାରୁନି ବୋଲି ଖୁ।
ଏଇ ମୁଁ ଖୁସୁଣି ନ ପାରେ ହାତ ମାରି।
ଚିନ୍ତା ଲାଗିଯିବ। ଯେତେବେଳେ ଗାଁରେ କଳି ହେଲେ ଦେଖିବ ନା ଗୋଟେ ଭିଡ଼ିଓ କରିକି।
ତାପରେ
ଲୋକମାନେ ଜାଣିବା ଦରକାର ଗାଁରେ ଲୋକମାନେ କେମିତି କଳି ଲାଗେ।
ଯୋଉମାନେ ଗାଁରେ ରହିଥିବେ ସେମାନେ ତ ଜାଣି ହିଁ ଥିବେ। ଆଉ ସେଇଟା ହବ କି ତେଲ?
ବୋଉ ଉପରୁ ମନା କରିସାରିଲେଣି, ଆଉ ଦେଇଦେବ। ବେଳେ ଟମାଟୋ ପରଟା କରିବା ଜାଣିଛ, କାଲି ଆଳୁ ପରଟା ଯାଇଛ ନା?
ମଟନ ପରଟା, ଚିକେନ ପରଟା ହୁଏନି କି?
ଚିନ୍ତାରି ପଦ ଭୁଲି ଯାଅ।
ହୁଏ କି ନାହିଁ, ହୁଏ କି?
ଚିକେନ ପରଟା କେମିତି ହଉଛି?
ଗ୍ରାଇଣ୍ଡିଙ୍ଗ କରିଦେବ।
ଛେ, ଆଦି ମାନବ ଭଳିଆ ଟିକେ ନିଆଁ ବେଶୀ ହେଇଯାଉଛି, ପୋଡ଼ି ଯାଉଛି ପରଟାଟା। ନା, ତେଲ ଦେଇଟା ଠିକ ଅଛି।
ହବନି ନା? ଦେଖ, ମୁଁ ଶିଖିଗଲି।
ହୁଁ, କେଠି ଗୋଟେ ଯାତ୍ରା ହଉଛି। ହଁ, ହ୍ୟାଲୋ ହ୍ୟାଲୋ କରୁଛି। ନା, ଏଇଠି ଆଖପାଖରେ।
ଆଜି ସକାଳେ ବି କଣ କହୁଥିଲା, ଗୋଟେ ଗୀତ ଗାଇଥିଲା ନା?
ତାହେଲେ ଏଇଠି ଆଖପାଖରେ କୋଉଠି ଅଛି?
ବାପା ଆଇଲା ପରେ ଦେଖିବ ବାପା।
ମୁଁ ଜାଣେ ତ ଖୋଲୁଥିବ।
ବାପା ରିୟାକୁ ବଡ଼ ଭଲ ପାଆନ୍ତି।
ବାପା ଏକା ନାହିଁ, ସମସ୍ତେ।
ସମସ୍ତେ ଭଲ।
ନେଇଯା, ସେଇଟା ଟିକେ ଦେଇ ଆଇବୁ।
ବାପା ଟିକେ ବେଶୀ ଭଲ ପାଆନ୍ତି।
ଜାଣୁ।
କେନେ ରିୟା କୋଉଠା କରୁଛ, ତୁମେ ନେଇଯାଅ।
ଅନେ ତୋ ଧର।
ବାପାକୁ ଧରିଦିଅ କ୍ୟାମେରାଟା।
ଇଏ ତ ଧରିକି।
ଦିଅ।
ବାପାକୁ ଧରିଦିଅ, ବାପାକୁ ଧରିଦିଅ। ବୋଉ, ବୁଟ ଡାଲିଟା ହେଇଥିବ ଯଦି ଦବ।
ଆଉ ନ ହେଇଥିଲେ?
ନ ହେଇଥିଲେ ମତେ ଲାଗୁନି, କାହିଁକିନା ସିଟି ସାଉଣ୍ଡ କାଇଁ, ସିଟିର ସାଉଣ୍ଡ କିଛି ଶୁଭୁନି।
ତାକୁ ବଢେଇ ଦିଅ, ଦିଟା ସିଟି ମାରିଦବ।
ଦୁଇଟା ମାରିଦେଲେ କାଫି।
ହଁ।
ବଣ୍ଟୁ ତରକାରୀ ଖାଇବନି, ରିନୁ ବି ଖାଇବନି।
ଆଚ୍ଛା।
ଆଠ ଟିକେ।
ବାପା, ବାପା, ହାଇ। କିଛି କହିଲେନି, ଲାଜେଇ ଗଲେ।
କାହିଁ ବାପା?
ଏ ଫୋନ ଆସିଲା। ଭିଡ଼ିଓ ଷ୍ଟପ୍।
ହଁ, ଭିଡ଼ିଓ ସେଥିରେ ଷ୍ଟପ୍ କରିକି ଉଠାଅ।
ହଁ।
ସେଠି ବେକାର ହେଇଯିବ।
ଷ୍ଟପ୍। ମୁଁ ଆଗେ କଥା ହେଇସାରେ, ଆଗେ କଥା, ତାପରେ ଭିଡ଼ିଓ।
ହଁ, ଇଏ।
ନା, ମୁଁ ଆଉ ପିଇ ପାରିବି ନୁହେଁ ଯୋଉ ତାକୁ
ଟୁଲମ ଟୁଲ ଦି ଜଣ। ନା ନା, ସିଏ ଏପଟେ କହୁଛନ୍ତି ଆଉ ନାଇଁ, ଆଉ ଯଦି ଗୋଟେ ମାରୁଛୁ, ଏପଟେ କହୁଛନ୍ତି ତୁ ଯାହା କରୁଛୁ କର, ଢୁକେ ମାରି ଦେଇଛି।
ଏଇଟା କେହି କିଛି କହିବନି, ଚାଲ, ଏଇଟା କେହି କିଛି କହିବନି, ଚାଲ।
ନା, ହଁ,
ଏଇଟା ମୁଁ କହିବି, ବଡ ମା ମାଇଙ୍କୁ ଦେଖିଛନ୍ତି, କିନ୍ତୁ ମାଇଙ୍କର ବଡ ମାଙ୍କ ଉପରେ ଫୋକସ୍ ହିଁ ନାହିଁ।
ନା, ପିଣ୍ଟୁ କହୁଛି ଯେତିକି ତାର ସେତିକି ଗଣିବୁ, ଗୋଟେ ବି ଅଧିକା ନାହିଁ।
ଏଇ
ବାରିପଦାରେ ଗୋଟେ ବି ଆଣିବୁନି।
ସବୁ ଅମରଦା।
ରିୟା କହୁଛନ୍ତି ଏଇ ସାଇଡଟା ଆମ ଘର।
ମୁଁ ଆମ ଗାଲ କଥା ଗଲା ବସ୍କି।
ହଁ, ଏଥର ତାରଟା ଠିକ ଦେଖିଛନ୍ତି ଭାଇ।
ନା, ରିୟା କହୁଛନ୍ତି ତାର ସାଙ୍ଗରେ ଜନ୍ମ ବି ଥିଲା। ତାପରେ ଆଗା ଆଗା ପିଣ୍ଟୁ କହୁଛି ସେଇ ଜନ୍ମଟା ଆମ ଘର।
ଏଟା କିଛି ନୋ କମେଣ୍ଟ।
ପିଣ୍ଟୁ ଫାୟାରିଂ କରିଦେଲା।
ମାଇ ଗୋଦର ମାଇ ତ ହୃଦୟ ଭାଙ୍ଗିଗଲା।
ଏଇ
ନା, ମାଇ ହୃଦୟ ଧରିକି ରଖିଲା।
କେବେ ଭାଙ୍ଗିବନି, ସେ ଧରି ରଖିବନି। ଚାଲ, ଏରିଆ କାଟୁନି। जोशी ले जासूस। ମାଇ ଖାଲି ଏପଟେ ଟିକେ ଏମିତି କରୁଛନ୍ତି, ବଡ ମା।
ରିୟା ଡରିଗଲାଣି। ଓ
जोशी ले जासूस।
ସମସ୍ତେ ଭାବୁଥିବେ ଆମେ ତ ହସୁଛୁ କଣ ପାଇଁ, ଆକ୍ଚୁଆଲି ଆମେ ବାହାଘର ଫଟୋ ଦେଖି ହସୁଛେ। Cute cute smile.
କାହାର? ମୋର ନା, ମୁଁ ତ ନାହିଁ ସବୁ।
ତ ପଛାଅ, ମୁଁ କହିଦେବି କାହାର।
କାହାର? ଏଠିକି ଆହୁରି।
ପଛାଅ ପଛାଅ ପଛାଅ। ଆରେ
ଓହୋ, ଏଠି ମୁଁ ଜାଣି ଫୋକସ୍ ସେଡ୍ ଦେଇଥିଲି। ମୁଁ ଜାଣି କ୍ୟୁଟ୍ ସ୍ମାଇଲ୍ ମାନେ ମାଇଙ୍କର ନୁହଁ, ବଡ ମାଙ୍କର ଥିବ। ସେ ସବୁ ରାଜରେ ଖବର। ଏଠି ବଡ ମା
ପିଣ୍ଟୁ କହିଲା ଆଉ ଟେନସନ ନାହିଁ, ପଳେଇବା ଚାଲ।
ନା, ବୁଝିପାରୁନି କଣ ସେଟା। ଏଠି ଯୋଉ ପୋଷ୍ଟ କରାହେଇଛି, ହେଇ ଶୁଣୁଛୁ, ଏଇଠୁ ପଳେଇବା ଚାଲ। ଇଆଡ଼ୁ ବେଳା ଦେଇଗଲା।
ଓହୋ,
ଆ ଅଢଗଣା ପଛରେ କିଏ ରେ?
କଣ ଗୀତ ନା, ଗୋଟେ କଣ ଗୀତଟା ନାଇଁ ନା, ଅଢ଼ଣା ପଛରେ କିଏ ନା ଛାତ ଉପରେ କିଏ ନା, କଣ ଗୀତଟା ଅଛି ଅଢ଼ଣା ପଛରେ ଗୋଟେ ଗୀତ ଅଛି ନା?
ତମରି ଭାଇରେ।
ହଁ।
ଚାଲ ଚାଲ ଚାଲ।
ମଶାଟା ପଳେଇଛି।
ଆଗା ଆଗା, ଏଇଟା ବହୁତ ଭଲ ଲାଗେ। ଏଇଟା ବଡ କରିକି ରଖିବ, ବହୁତ ସୁନ୍ଦର ଦେଖାଯିବ।
ନା, ସ୍ମାଇଲଟା ଆଉ ଗୋଟେ ଫଟୋରେ ଅଛି, ସେଇଟା ଭଲ
ଏଇଟା
ଏଇଟା ପିକ୍
ଏଇଟା ହଁ।
ଏଇଟା ଅଛି ବେଷ୍ଟ।
ଅଫ the day.
ବଡ ମା କିଛି କାନ ଆଗରେ ଫୁସଫୁସ ହେଇନାହାନ୍ତି।
ପିଣ୍ଟୁ କହିଲା ଦେଖ, ଏଇଟା ବେଶୀ ସମୟ ଏମିତି ଟେକିକି ରଖିବି, ପକେଇବି ତୋତେ ଗାଲ ପାଟି ଲଗେଇ।
ଏଇ ମା ଦେଖ, ଏଠି ମାଇ ଚଷମା ପିନ୍ଧିଲେ, ବଡ ମା ସହି ନ ପାଇକି ପିନ୍ଧିଦେଲେ।
ସହ୍ୟ କରିପାରିଲାନି।
କହିଲେ ତୁ ପିନ୍ଧିବୁ, ମୁଁ ତ ସ୍ୱାମୀ ହେଇକି ପିନ୍ଧିବିନି ଏ କଥା। ଏଇଟା no comment, no comment, no comment. ଏଇଟା କିଛି
ପିଣ୍ଟୁ କହିଲା ତତେ ମୋର ବିଶ୍ୱାସ ନାହିଁ, ମୁଁ ନେଇକି ଯିବି କିନ୍ତୁ ଧରିକି ରଖିବି।
ହଁ, कहानी में ट्विस्ट।
ଓହୋ,
ଏଠିକି ଏଠିକି।
ନା ନାଇଁ, ଆଗା ବାପା, ଆଗା, ତମୁରେ ମାଡ଼ିବ ଆଗା।
ରୁହ, କାହାଣୀ ଟ୍ୱିଷ୍ଟଟା ଟିକେ ଦେଖେଇବା।
ଏ ଭିଡିଓଟା ଦେବି।
ଟୁଇଷ୍ଟଟା ଟିକେ ଦେଖା।
ଟ୍ୱିଷ୍ଟଟା ଟିକେ ଦେଖାଅ, ଟ୍ୱିଷ୍ଟଟା ଟିକେ ଦେଖାଅ।
ସେଇ ଭିଡିଓଟା, ଏବେ ଫଟୋଟା।
ହଁ।
कहानी में ट्विस्ट।
କିଏ ହଉଛି?
ଜେଜେମା।
ମୁରେ ବଡ଼ କଥା
କିଛି ନାହିଁ, ଭଲ। ଆମ ଜେଜେମା ବହୁତ ଭଲ।
No problem. ଚାલો